ଏଇ ଏବେ ଏବେ ଆସିଲା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆସିସାରିଛି ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ହେଲେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରକାଶ ପାଇଲା ଯୁକ୍ତ ଦୁଇ ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, କମିଲା କଟ୍ ଅଫ୍ ମାର୍କ। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଚଳିତ ଥର କଟ୍ ଅଫ୍ ମାର୍କ ଯଥେଷ୍ଟ କମିଛି। ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଚଳିତ ବର୍ଷ କଟ୍ ଅଫ୍ ମାର୍କ 5ରୁ 6% ହ୍ରାସ ପାଇଛି। ଚଳିତ ବର୍ଷ ମାଟ୍ରିକ ଫଳାଫଳକୁ ଦୃଷ୍ଟିରେ ରଖି କଟ୍ ଅଫ୍ ମାର୍କ କମିବା ନେଇ ଶିକ୍ଷାବିତ୍ମାନେ ଆକଳନ କରିଥିଲେ। ପ୍ରତିବର୍ଷ ରାଜ୍ୟର ଅଧିକାଂଶ ମେଧାବୀ ଛାତ୍ରଛାତ୍ରୀ ପ୍ରମୁଖ କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ମାତ୍ର ଚଳିତ ବର୍ଷ ମେଧାବୀଙ୍କ ସଂଖ୍ୟା କମିଥିବାରୁ ରାଜ୍ୟର ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ କମିଛି। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବକ୍ସି ଜଗବନ୍ଧୁ ବିଦ୍ୟାଧର ବା ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଦି ପ୍ରତିଷ୍ଠିତ କଲେଜଗୁଡ଼ିକ ଶ୍ରେଷ୍ଠ 10 ଶିକ୍ଷାନୁଷ୍ଠାନରେ ରହିଥିଲେ ମଧ୍ୟ ସମସ୍ତ କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ କଟ୍ ଅଫ୍ ମାର୍କ ପୂର୍ବବର୍ଷ ତୁଳନାରେ ହ୍ରାସ ପାଇଛି। ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀ ଏସ୍ସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରେଷ୍ଠ 10 ତାଲିକାରେ ଆସିପାରି ନାହିଁ। ଭୁବନେଶ୍ୱର ସ୍ଥିତ ବେସିକ୍ ସାଇନ୍ସ କଲେଜ ମଧ୍ୟ ବିଜ୍ଞାନ ବିଭାଗରେ କଟ୍ ଅଫ୍ ମାର୍କ କମିଛି। ସୂଚନା ଥାଉ କି, ଚଳିତ ବର୍ଷ ମାଟ୍ରିକ ପାସ୍ ହାର 96.40% ରହିଥିଲେ ମଧ୍ୟ ମେଧାବୀଙ୍କ ସଂଖ୍ୟା କମିଥିଲା। ପୂର୍ବବର୍ଷ 8119 ଜଣ A1 grade ପାଇଥିବା ବେଳେ ଚଳିତ ବର୍ଷ ମାତ୍ର 4158 ଜଣ A1 grade ପାଇଥିଲେ। ସେହିପରି ପୂର୍ବବର୍ଷ 54,889 ଜଣ A2 grade ପାଇଥିବା ବେଳେ ଚଳିତ ବର୍ଷ 29,838 ଜଣ A2 grade ପାଇଥିଲେ। ଅନ୍ୟପଟେ ଚଳିତ ବର୍ଷ 77,567 ଜଣ B1 ଏବଂ 1,18,750 ଜଣ B2 ଗ୍ରେଡ୍ରେ ପାସ୍ ହୋଇଥିଲେ। ସବୁଥିରେ ରେଭେନ୍ସା ପ୍ରଥମ ପସନ୍ଦ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। 7ରୁ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 13ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି। ଅଗଷ୍ଟ 1ରୁ ହେବ ପାଠପଢ଼ା। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା ଏବଂ ଏ ନେଇ ବିଜ୍ଞାନର ଶ୍ରେଷ୍ଠ 10 କଲେଜ, କଳାର ଶ୍ରେଷ୍ଠ କଲେଜ ଏବଂ ବାଣିଜ୍ୟର ଶ୍ରେଷ୍ଠ 10 କଲେଜ ଜଣାପଡ଼ିଛି। କେଉଁ କେଉଁ ଶ୍ରେଷ୍ଠ 10 କଲେଜରେ କଟ୍ ଅଫ୍ ମାର୍କ ବଢ଼ିଛି, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହୋଇସାରିଛି। ସବୁଠାରୁ ଆଗରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଠାରେ କି ବିଜ୍ଞାନରେ କଟ୍ ଅଫ୍ ରହିଛି 91.67% ଏବଂ କଳାରେ ରହିଛି 80% ଏବଂ ବାଣିଜ୍ୟରେ ରହିଛି 79.20%।